ଟିକା ନେଇ ବଢୁଛି ଉତ୍ସାହ। ରାଜ୍ୟରେ ଚାଲିଛି ବୟସ୍କଙ୍କ ଟିକାକରଣ। କଟକରେ ଟିକା ନେଲେ କିନ୍ନର। ଟିକା ନେଇ ଲୋକଙ୍କୁ ଉତ୍ସାହିତ କଲେ କିନ୍ନର। ରାଜ୍ୟରେ ବରିଷ୍ଠ ନାଗରିକଙ୍କ ଟିକାକରଣ ଜାରି ରହିଛି। ଏଥିପାଇଁ ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳୁଛି। କଟକରେ ଆଜି ଶତାଧିକ କିନ୍ନର କରୋନା ଟିକା ନେବା ପରେ ଭୟ ଓ ଶଙ୍କା ନ ରଖି ସମସ୍ତେ ଆସି ଟିକା ନିଅନ୍ତୁ ବୋଲି ଉତ୍ସାହିତ କରିଛନ୍ତି।
ଯାହା ହଉ, ଆମ କିନ୍ନର ସମାଜ ଅବହେଳିତ ହେଲେ ସେ ଆମମାନଙ୍କର ଦୁଃଖଟି ବୁଝିଛନ୍ତି। ମୁଁ ସେଥିପାଇଁ ସ୍ପେଶିଆଲି thanks ତାଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, ଆମର କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପି ଚାଲିଛି। ବର୍ଷେ ହେଲା ବହୁତ ଗରିବ ବେସାହାରା ଲୋକ ବହୁତ ଅସୁବିଧାରେ ହଇରାଣ ହେଲେନି। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କୋଭିଡ଼ ଟୀକା ନେଇ ଆପଣଙ୍କର ସୁସ୍ଥ ରୁହନ୍ତୁ। Health is wealth. ଆମର ଯଦି ଶରୀର ଭଲ ଥିବ, ଆମେ ନିଶ୍ଚୟ ଆଗାମୀ ଦିନ କିଛି ଭଲ କାମ କରିବା।
କଟକର ଉର୍ମିଳା ନର୍ସିଂହୋମ କିନ୍ନରଙ୍କୁ କରୋନା ଟିକା ପ୍ରଦାନ କରିବାକୁ ବ୍ୟବସ୍ଥା କରିଛି। ସରକାର ଘରୋଇ ନର୍ସିଂହୋମରେ ଟିକାର ମୂଲ୍ୟ 250 ଟଙ୍କା ରଖିଥିଲେ ସୁଦ୍ଧା କିନ୍ନରମାନଙ୍କୁ ମାଗଣାରେ ଟିକା ପ୍ରଦାନ କରିଛି ଏହି ନର୍ସିଂହୋମ।
ଆଜି ଆମର ଫାଷ୍ଟ ଡେ। ଆମେ ଫାଷ୍ଟ ଡେଟା ରଖିଥିଲୁ କେବଳ କିନ୍ନରମାନଙ୍କ ପାଇଁ, ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ। କିନ୍ନର ସମାଜ ମାନେ ଯେଉଁ ଭଳିଆ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ ନ ଲୁଟିକି ତାଙ୍କଠୁ କମ୍ ପ୍ରାଇଜ୍ ନିଅନ୍ତୁ ଆଉ ମାଗଣାରେ ଦେବା ପାଇଁ ଚେଷ୍ଟା କରନ୍ତୁ।
କିନ୍ନରମାନଙ୍କ ସମୂହ ଟିକା ଗ୍ରହଣ ଆଗାମୀ ଦିନରେ ଅନ୍ୟମାନଙ୍କୁ ଟିକା ନେବାରେ ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।